Hello friends, welcome back to our channel PK Tech ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ପିଅନ୍ ପାଇଁ ଆସିଲା ଏଇ ବର୍ଷର ଆଉ ଏକ ବଡ଼ ନିଯୁକ୍ତି ଖୁସି ଖବର। ଫ୍ରେଣ୍ଡସ୍, ଯଦି ଆପଣମାନେ ପିଅନ୍ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଥିଲେ, ତାହେଲେ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ନିଯୁକ୍ତିର ଖୁସି ଖବର। ଦେଖନ୍ତୁ, ସ୍କୁଲ ପାଇଁ ବଡ଼ ସୁଯୋଗ ଆସିଗଲା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଯୋଗ୍ୟତା, ଯଦି ଆପଣମାନେ 10th ଆଉ +2 ଯଦି ପାସ୍ କରିଥିଲେ, ତାହେଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଯେକୌଣସି କାଟେଗୋରୀର ହୋଇଥିଲେ ବି ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯିଏ ପକାଇବ ସିଏ ପାଇବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ଯାହାର ବେସିକ୍ ସାଲେରୀ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି 12,000 starting per month starting salary ଆପଣମାନେ ପାଇପାରିବେ, ଯଦି ଏଠାରେ ଆପଣମାନେ ଜବ୍ ପାଉଛନ୍ତି। ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରିପାରିବେ। ଆପଣମାନେ ଓଡ଼ିଶା ଡିଷ୍ଟ୍ରିକ୍ଟ ରହିଥିଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇ ଆପଣମାନେ ଜବ୍ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ରହିଥିଲେ ବି ଏହି ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଯଦି ଜେଣ୍ଡର କଥା କହିବା, ଦେଖନ୍ତୁ friends, both male and female, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ ଯାହାକି ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପଣମାନେ ଓଡ଼ିଶା ଭିତରେ ହିଁ ଏଠାରେ ଚାକିରି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଆପ୍ଲିକେସନ୍ ଫିଜ୍ ଉପରେ ନଜର ପକାଇବା, ଦେଖନ୍ତୁ ଫ୍ରେଣ୍ଡ, ଯାହାକି no fee for all candidate। ଆପଣମାନେ SC, ST, PWD କିମ୍ବା OBC କ୍ୟାଟେଗୋରୀର ହୋଇଥିଲେ ଆପଣମାନଙ୍କୁ ଟଙ୍କାଟେ ବି ପଇସା ପଡ଼ିବ ନାହିଁ। ଆପଣମାନେ ଯେକୌଣସି କ୍ୟାଟେଗୋରୀ ରହିଥିଲେ ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ମାର୍କ ବେସିକ୍ରେ ହେବ, ଆପଣଙ୍କ ଏକ୍ଜାମ୍ ହେବ ନାହିଁ। ଆଉ ସେକେଣ୍ଡ ଯାହାକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଏଠାରେ ଜବ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପଣମାନେ ଶୀଘ୍ର ଆବେଦନ କରିନେବେ ଏଇ ଭିଡ଼ିଓ ସରିବା ପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, ଯାହାକି 10 ମେ 2024 ଏହାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଆବେଦନ କରିପାରିବେ। ମୁଁ ଏହାର ଯେଉଁ ଆଗକୁ ପ୍ରୋସେସ୍ ବତାଉଛି, ଆପଣମାନେ କେମିତି ଆବେଦନ କରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ପୋଷ୍ଟ ନେମ୍ ୱାଇଜ୍ ଭ୍ୟାକେନ୍ସି ଯେଉଁ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହୁଛି ଲାଇବ୍ରେରିଆନ୍, ଦୁଇ ନମ୍ବର ଯାହାକି ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ ପିଅନ୍ ପାଇଁ ଏହାର ଭ୍ୟାକେନ୍ସିସ୍ ଆସିଅଛି। ଯଦି ଆପ୍ଲାଏ ମୋଡ଼୍ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଅଫଲାଇନ୍ ଆପ୍ଲାଏ, ବାୟୋଡାଟା ଫର୍ମରେ ଆପଣମାନେ ଫିଲ୍ଅପ୍ କରି ଅଫଲାଇନ୍ରେ ଆବେଦନ କରିପାରିବେ। ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଷ୍ଟିୱେଟ୍ ସାଇନ୍ସ କଲେଜ, କଟକ ତରଫରୁ ଏହାର ଭ୍ୟାକେନ୍ସିଟି ଆସିଅଛି। ଆପଣମାନେ ଏହି କଲେଜରେ ଆରାମସେ ଆପଣମାନେ ଜବ୍ ପାଇପାରିବେ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ଦେଖନ୍ତୁ, ପ୍ରଥମେ ଯାହାକି the candidate must have pass 10th graduation। ଆପଣମାନେ ଯଦି 10th ଆଉ ଗ୍ରାଜୁଏସନ୍ ପାସ୍ କରିଥିଲେ, ତାହେଲେ ଆପଣମାନେ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦୁଇ ନମ୍ବର ଦେଖନ୍ତୁ ଫ୍ରେଣ୍ଡ, ଯାହାକି the candidate must have passed graduation କରିଥିଲେ ଆପଣମାନେ ଯାହାକି ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, the candidate must have passed class 10th ଆଉ ଏବଭ୍ ପାସ୍ କରିଥିଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେଉଁ ଆପଣଙ୍କ ବାୟୋଡାଟା ଫର୍ମଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଏହାକୁ ଇଜିଲି ଯାଇ ଡାଉନଲୋଡ଼ କରିପାରିବେ। ଆଉ ବାୟୋଡାଟା ଫର୍ମରେ ଆପଣ ଫିଲ୍ଅପ୍ କ'ଣ କରିପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିଦେବି। ଆପଣମାନେ ଇଜିଲି ଏହାକୁ ଡାଉନଲୋଡ଼ କରିପାରିବେ, କୌଣସି ଆପଣଙ୍କ ତ୍ରୁଟି ରହିବ ନାହିଁ। ଯେମିତି ମୁଁ ସେମିତି ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାଇଦେବି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର ଡକୁମେଣ୍ଟ ଭେରିଫିକେସନ୍ ରିକ୍ୱାୟାର୍ଡ଼ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି ପ୍ରଥମେ ରହିବ ୱାନ୍ ID proof, ଯାହାକି ଆଧାର କାର୍ଡ଼ ଆପଣଙ୍କର, ଭୋଟର କାର୍ଡ଼, ପାନ୍ କାର୍ଡ଼ ଆପଣଙ୍କର ରହିବ, ଯେଉଁଟା ଗୋଟେ ହେଲେ ବି ଚଳିବ। ଦୁଇ ନମ୍ବର ଯାହାକି recent colour passport size photo ଆପଣଙ୍କର। ତିନି ନମ୍ବରରେ old educational certificate and marksheet, ଆପଣଙ୍କର ଯେଉଁ 10th ଆଉ ଗ୍ରାଜୁଏସନ୍ ଆପଣଙ୍କ ମାର୍କସିଟ୍ ଆଉ ଏଜୁକେସନାଲ୍ ସାର୍ଟିଫିକେଟ୍। ଚାରି ନମ୍ବର ଯାହାକି caste certificate and resident certificate ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ବାୟୋଡାଟା ଫର୍ମ କେମିତି ଆପଣମାନେ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଏହା ରହୁଛି ସେଇ ବାୟୋଡାଟା ଫର୍ମ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ନେମ୍ ଦେବେ, ଆପଣଙ୍କ ଯେଉଁ ଆପ୍ଲାଏ କରିବେ। ଦୁଇ ନମ୍ବର ଆପଣଙ୍କ ଫାଦରଙ୍କ ନେମ୍ ଦେବେ। ତିନି ନମ୍ବର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଚାରି ନମ୍ବର ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେବେ ଆଉ ଆପଣଙ୍କ ଏଠାରେ ଗୋଟେ ଫଟୋ ଆଟାଚ୍ କରିବେ। ପାଞ୍ଚ ନମ୍ବରରେ ଆପଣଙ୍କ ଯଦି ପରମାନେଣ୍ଟ ଆଡ୍ରେସ୍ ଠିକ୍ ଥିବ, ତାହେଲେ ଆପଣମାନେ ଏଠାରେ ୟେସ୍ କରି ଲେଖିଦେଲେ, ତାହେଲେ ଆପଣମାନେ ଏଠାରେ ଦେବାକୁ ପଡ଼ିବ ନାହିଁ।
କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେବେ। ନ୍ୟାସନାଲିଟି ଆପଣମାନେ ଯେଉଁଟା ଥିବ ସେଇଟା ହିନ୍ଦୁ ଲେଖିଦେବେ। ସେକ୍ସରେ ଆପଣଙ୍କ ଲେଖିଦେବେ। ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼ ନା ଅନମ୍ୟାରେଡ଼ ସେଇଟା ଲେଖିଦେବେ। ରିଲିଜନ୍ ଆପଣ ହିନ୍ଦୁ ଲେଖିଦେବେ। ଆପଣମାନେ ଯେକୌଣସି କ୍ୟାଟେଗୋରୀ ରହିଥିଲେ ସେଇଟା ଆପଣଙ୍କ ରିଲିଜନରେ ଲେଖିଦେବେ। ତ ଦେଖନ୍ତୁ, ଯାହାକି 10 ନମ୍ବର ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଯଦି 10th ଲେଖିଦେବେ। ତାପରେ କମା ଦେଇ ଆପଣଙ୍କ +3 ଗ୍ରାଜୁଏସନ୍ ଲେଖିଦେବେ। ଆପଣଙ୍କ ଏକ୍ଜାମ୍ ପାସ୍ ଆପଣଙ୍କ 10thଟା ପ୍ରଥମେ ଦେବେ। ବୋର୍ଡ଼ ଇନଷ୍ଟିଚ୍ୟୁଟ୍ ଆପଣମାନେ କେଉଁଠୁ ପାସ୍ କରୁଛନ୍ତି, ଇୟର୍ ଅଫ୍ ପାସିଂ, କେତେ ମାର୍କ ରହିଲା, କେଉଁ ଡିଭିଜନ୍ ରହିଛି। ତାପରେ ଆପଣଙ୍କ ଗ୍ରାଜୁଏସନ୍ରେ ଦେବେ, କେଉଁଠି କେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, କେବେ ପାସ୍ କରିଥିଲେ, କେତେ ପରସେଣ୍ଟ ରହିଛି ଆଉ କେତେ ଡିଭିଜନ୍ ରହିଛି, ଆପଣମାନେ ଏଠାରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଯାହାକି କମ୍ପ୍ୟୁଟର ନଲେଜ ଆପଣଙ୍କ ଅଛି ନା ନାହିଁ, ୟେସ୍ କିମ୍ବା ନୋ କରି ଆପଣ ଲେଖିଦେବେ। ଲାଙ୍ଗୁଏଜ୍ ନୋନ୍ ଆପଣମାନେ କହିପାରିବେ ନା ନାହିଁ, ତାହା ୟେସ୍ ନା ନୋ କହିଦେବେ। ଗୋଟେ ଡିକ୍ଲାରେସନ୍ ଫର୍ମ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଇ ଡିକ୍ଲାରେସନ୍ ଫର୍ମ ଦେଖନ୍ତୁ, ଯାହାକି "I hereby declare that all statement made in this application are true and complete to the best of my knowledge and belief." Place ଆପଣଙ୍କୁ ଦେଇଦେବେ, ଡେଟ୍ ଦେଇଦେବେ, ଆପଣଙ୍କର ସିଗ୍ନେଚର୍ ଦେଇଦେବେ, ଆପଣମାନେ ଆବେଦନ କରିପାରିବେ ଏମିତି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଏମିତିକା ଜବ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ନମସ୍କାର।